ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଏଥିରେ କେଉଁ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଦେଖିନେବେ ଯେ ଆପଣଙ୍କ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି। ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତ ମନ୍ଥଲି ବେସିସ୍ରେ ଆପଣମାନେ ଏଥିରେ 39,000 per month salary ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି ଗ୍ରାମୀଣ ବ୍ୟାଙ୍କ ତରଫରୁ, କିନ୍ତୁ ଏ ଯେଉଁ ଭ୍ୟାକେନ୍ସିଟି କଣ୍ଡକ୍ଟ କରାଯିବ, IBPS ତରଫରୁ ଭ୍ୟାକେନ୍ସିଟି କଣ୍ଡକ୍ଟ କରାଯିବ। ଏହାର ପୋଷ୍ଟିଂ ରହିଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଏଇ ଦୁଇ ଗୋଟି ବ୍ୟାଙ୍କରେ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପାଇଁ ପୋଷ୍ଟ ହୋଇଛି, ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି। ଆମ ଓଡ଼ିଶା ପାଇଁ ଓଡ଼ିଶାର ଗ୍ରାମୀଣ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଏଇ ଦୁଇ ଗୋଟି ବ୍ୟାଙ୍କରେ ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଜଣାଇଦେବି ଯେ କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ରହିବ। ଦେଖନ୍ତୁ ପିଲାମାନେ, ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଟୋଟାଲ୍ ପୋଷ୍ଟ ଏଥିରେ 9995 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏହାପରେ ଆସୁଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ସେଥିମଧ୍ୟରୁ ମେନ୍ ମେନ୍ ପୋଷ୍ଟ ହେଉଛି office assistant, officer scale 1। ଏହାପରେ ରହିଛି ଅଫିସର ସ୍କେଲ୍ 2 ବା ଆପଣଙ୍କର ଜେନେରାଲ ବ୍ୟାଙ୍କିଂ ଅଫିସର ପାଇଁ ଭ୍ୟାକେନ୍ସି ରହିବ, କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି। ନେକ୍ସଟ ଏଥିରେ ମାର୍କେଟିଂ ଅଫିସର ପାଇଁ ପୋଷ୍ଟ ରହିବ ଏବଂ ଟ୍ରେଜରୀ ଅଫିସର, ଲ ଅଫିସର, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନ୍। ଦେଖିନିଅନ୍ତୁ ଯେ କେଉଁ ପୋଷ୍ଟ ପାଇଁ ମୋଟ କେତୋଟି ଭ୍ୟାକେନ୍ସି ଖାଲି ଅଛି, ଟୋଟାଲ୍ ପୋଷ୍ଟ ଖାଲି ଅଛି। ଏହା ଛଡ଼ା ଜେନେରାଲ, EWS, OBC, SC, ST କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ଖାଲି ରହିବ। ପ୍ରଥମତଃ ରହିଛି ଏଥିରେ ଅଫିସ୍ ଆସିଷ୍ଟାଣ୍ଟ। ତ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 200, ସରି ଫ୍ରେଣ୍ଡସ୍, 2332 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର EWS category ହୋଇଥିବ, ତେବେ EWS ପିଲାମାନଙ୍କ ପାଇଁ 536 ପୋଷ୍ଟ ରହିଛି। OBC ମାନଙ୍କ ପାଇଁ ଏଥିରେ 1313 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। SC ମାନଙ୍କ ପାଇଁ 938 ପୋଷ୍ଟ ରହିଛି। ST ମାନଙ୍କ ପାଇଁ 466 ପୋଷ୍ଟ ରହିଛି। ତ ଟୋଟାଲ ଏଥିରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 5585 ପୋଷ୍ଟ ରହିଛି। ତ ଜାଣିପାରିଲେ। ଏହାପରେ ଆସୁଛି ଅଫିସର ସ୍କେଲ୍ 1। ଏଥିରେ ଆପଣଙ୍କର ଟୋଟାଲ ରହିଛି 3499 ପୋଷ୍ଟ। ସେଥିମଧ୍ୟରୁ ST ମାନଙ୍କ ପାଇଁ 240 ପୋଷ୍ଟ ରହିଛି, SC ମାନଙ୍କ ପାଇଁ 513 ପୋଷ୍ଟ ରହିବ, OBC ମାନଙ୍କ ପାଇଁ 955 ଗୋଟି ପୋଷ୍ଟ ରହିଛି, EWS ମାନଙ୍କ ପାଇଁ 338 ପୋଷ୍ଟ ରହିଛି, ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 1453 ଗୋଟି ପୋଷ୍ଟ ରହିବ। ଏହାପରେ ଆସୁଛି ଜେନେରାଲ ବ୍ୟାଙ୍କିଂ ଅଫିସର। ଦେଖନ୍ତୁ, ଜେନେରାଲ ବ୍ୟାଙ୍କିଂ ଅଫିସର ବା ସ୍କେଲ୍ 2 ପାଇଁ ଏଥିରେ 496 ପୋଷ୍ଟ ରହିଛି। ST ମାନଙ୍କ ପାଇଁ 35 ପୋଷ୍ଟ ରହିବ, SC ମାନଙ୍କ ପାଇଁ 77 ପୋଷ୍ଟ ରହିଛି। ଏହାପରେ ଆସୁଛି OBC। OBC ମାନଙ୍କ ପାଇଁ 140 ପୋଷ୍ଟ ରହିଛି, EWS ମାନଙ୍କ ପାଇଁ 43 ଏବଂ ଜେନେରାଲ ମାନଙ୍କ ପାଇଁ 201 ପୋଷ୍ଟ ରହିଛି। ଏଇଭଳି ଭାବରେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ତ ପିଲାମାନେ, ମୋଟ ଏଥିରେ ଦେଖିପାରୁଥିବେ, ଶେଷରେ ଆପଣଙ୍କର ଅଫିସର ସ୍କେଲ୍ 3 ପାଇଁ ଭ୍ୟାକେନ୍ସି ରହିଛି, 129 ପୋଷ୍ଟ ରହିବ। ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ ପିଲାମାନେ, ମୋଟ ଏଥିରେ 9995 ପୋଷ୍ଟ ରହିଛି। ଅଲ୍ ଓଡ଼ିଶା ପାଇଁ ପୋଷ୍ଟ ରହିବ। ଏହା ହେଉଛି ଅଲ୍ ଇଣ୍ଡିଆର ଭ୍ୟାକେନ୍ସି ଲିଷ୍ଟ। ତ ଜାଣିପାରିଲେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏବଂ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଖାଲି ରହିବ। ଦେଖନ୍ତୁ, ଓଡ଼ିଶାରେ କେତେ ପୋଷ୍ଟ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି, କାରଣ PDFରେ ମେନସନ୍ ଅଛି ଏ ବିଷୟରେ। ଫ୍ରେଣ୍ଡସ୍, ଏହାପରେ ନେକ୍ସଟ ଆସୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିରେ ତ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ ରହିଛି, କିନ୍ତୁ ଆପଣଙ୍କର ମିନିମମ୍ ରହିଛି ସବୁ ପୋଷ୍ଟ ପାଇଁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 40 ବର୍ଷ ବୟସ ରହିବ। ଏହାଛଡ଼ା OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ପ୍ରଥମତଃ ଅନଲାଇନ୍ ଏକ୍ଜାମ୍ ରହିଛି। ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ସ୍କିଲ୍ ଟେଷ୍ଟ ରହିଛି, ପର୍ସନାଲ, ଦେଖନ୍ତୁ ପିଲାମାନେ, ଇଣ୍ଟରଭ୍ୟୁ ବି ରହିବ। ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି।
ନୋଟିଫିକେସନ୍ ପିଡିଏଫ୍ରେ ଏହାର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ସବୁ ମେନସନ୍ ଅଛି। ଆପ୍ଲାଏ କଲା ସମୟରେ ଏହାର ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନେବେ। ତ ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍। ପିଲାମାନେ ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ କଥାଟି କହି ରଖୁଛି। ଏହାର ଯେଉଁ ଏକ୍ଜାମ୍ର ଯେଉଁ ଆପଣଙ୍କର ଭାଷା ବା ଲାଙ୍ଗୁଏଜ୍ ରହିଛି, ତିନୋଟି ରହିବ: ଓଡ଼ିଆ, ଇଂଲିଶ, ହିନ୍ଦୀ। ଦେଖନ୍ତୁ, ଏଥିରେ ଓଡ଼ିଆ ବି ଆଡ଼୍ ହୋଇଛି। ଯେହେତୁ ଓଡ଼ିଶା ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଭ୍ୟାକେନ୍ସି ରହୁଛି, ଏଥିପାଇଁ ଓଡ଼ିଆ ଭାଷା ବି ଏଥିରେ ଏଡ୍ ଅଛି। ଆପଣମାନେ ଚେକ୍ ବି କରିନେବେ, ସେ ବିଷୟରେ ମେନସନ୍ ଅଛି। ତ ଫ୍ରେଣ୍ଡସ୍, ସିଲାବସ୍ ବିଷୟରେ ବି ତ କହିବି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତେବେ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକରୁ ଆରମ୍ଭ କରି ଗ୍ରାଜୁଏସନ୍, ବିଟେକ୍ ଯାହା ବି ପାସ୍ କରିଥିବେ ବା ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଖରେ ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ ଥିବ। ତ ମେଟ୍ରିକରୁ ଆରମ୍ଭ କରି ସମସ୍ତ କ୍ୱାଲିଫିକେସନ୍ ଆପଣଙ୍କୁ ପିଡିଏଫ୍ ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ସ୍କାନ୍ ହୋଇଥିବା ଫଟୋ, କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC, EWS କିଛି ବି ହୋଇଥିବ, ତେବେ ମେନସନ୍ କରି ସାର୍ଟିଫିକେଟ୍ର ପିଡିଏଫ୍ ଅପଲୋଡ଼ କରିବେ। କାରଣ ଆପଣଙ୍କ ପାଇଁ ଆପ୍ଲିକେସନ୍ ଫି ବି କମ୍ ରହିବ, ଭେକେନ୍ସି ରିଜର୍ଭେସନ୍ ରହୁଛି, ଏଜ୍ ସୁବିଧା ମିଳିବ, ସବୁ ସୁବିଧା ମିଳିପାରିବ। ଆଇଡି ପ୍ରୁଫ୍ ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼ ଯଦି ଅଛି, ତ ନିଶ୍ଚିନ୍ତ ରୂପେ ଆଧାର କାର୍ଡ଼ଟିକୁ ହିଁ ନିଜର ଆଇଡି ପ୍ରୁଫ୍ ଭାବରେ ସବମିଟ୍ କରିବେ। ତ ପିଲାମାନେ, ଏସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ। ଚାହିଁଲେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ଗୋଟିଏ ନେଟ୍ ଜୋନ୍ କିମ୍ବା ଜନସେବା କେନ୍ଦ୍ରରେ ଯାଇ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଏହି ଗୁଗଲଟିକୁ ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କ ଏଠାରେ ଏକ ସର୍ଚ୍ଚ ବାର ଅପସନ୍ଟି ଶୋ ହେବ। ତ ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ ବା ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣ ସାଇଟ୍ର ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଟାଇପ୍ର ଡିଫରେଣ୍ଟ ଟାଇପ୍ ବି ଶୋ ହେଉଛି। ପିଲାମାନେ, ଟିକେ କହିବା ପାଇଁ ଚାହୁଁଛି, ଟିକେ ବ୍ୟାକ୍ ଆସନ୍ତୁ। ଦେଖନ୍ତୁ, ଗୁଗଲରେ ଏଇଭଳି ଟାଇପ୍ର ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଶୋ ହେଉଛି। ଏଥିପାଇଁ ଆପଣମାନେ .in ଲେଖାଯାଇଥିବା ସାଇଟ୍ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ତଳକୁ ଆସିବେ, ସେମ୍ ସାଇଟ୍ ଦେଖାଯିବ। ଦେଖିପାରୁଥିବେ, ସେମ୍ ରହିଛି, କିନ୍ତୁ ଏହା ଏକ ଫେକ୍ ସାଇଟ୍। ତ ଆପଣଙ୍କୁ ଯେତେବେଳେ .in ଦେଖିବାକୁ ମିଳିବ, ସେଇ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଠାକୁ ଯାଇ ବି ଡାଇରେକ୍ଟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ସାଇଟ୍କୁ ଭିଜିଟ୍ କରିବେ, ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏହି ରେଡ୍ କଲର୍ ଲଗୋଟି ଦେଖିବାକୁ ମିଳିବ। ଏହାପରେ ଏଇଭଳି କିଛି ସାଇଟ୍ ଓପେନ୍ ହେବ। ତ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ ବି ଦେଖିପାରିବେ ବା ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଠାରେ ସେକେଣ୍ଡ ଲାଇନ୍ରେ ବ୍ୟାଙ୍କ ଜବ୍ସର ଏକ ଅପସନ୍ଟି ଶୋ ହେଉଛି। ମୁଁ ଆପଣଙ୍କୁ ଏଠାରେ ମାର୍କ କରି ବି ଶୋ କରାଇ ଦେଉଛି। ତ ସିମ୍ପଲି ଆପଣ ବ୍ୟାଙ୍କ ଜବ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା ବି ବ୍ୟାଙ୍କର ଭେକେନ୍ସି ଆସିଥାଏ, ଷ୍ଟେଟ୍ ଲେଭେଲ୍ ହେଇଯାଉ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଲେଭେଲ୍ ହେଇଯାଉ, ଯାହା ବି ଭେକେନ୍ସି ଆସିଥାଏ, ତାହାର ଅପଡ଼େଟ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଦେଖିବାକୁ ମିଳିଥିବ। ତ ସିମ୍ପଲି ଏହି ନୋଟିଫିକେସନର ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଶୋ ହେବ। ଯେପରିକି ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି, ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଥିଲି। ଏ ଭେକେନ୍ସିଟି ଯେଉଁ କଣ୍ଡକ୍ଟ ହେବ, IBPS ଦ୍ୱାରା ଭେକେନ୍ସିଟି କଣ୍ଡକ୍ଟ କରାଯିବ ବା ଆପଣଙ୍କର ଏକ୍ଜାମଟି କରାଯିବ। କିନ୍ତୁ ଯେଉଁ ଭେକେନ୍ସି ରହିଛି, ପ୍ରତି ଷ୍ଟେଟ୍ ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣଙ୍କର ଓଡ଼ିଶାର ଯେଉଁ ରହିଛି, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଏବଂ ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଭେକେନ୍ସି ରହିବ। ବାକି ଇନଫର୍ମେସନ୍ ତ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, name of the post, total post। Last date ଦେଖନ୍ତୁ, 27 ଜୁନ୍ ପର୍ଯ୍ୟନ୍ତ ଡେଟ୍ ରହିଛି। ଆପଣଙ୍କୁ ଏଥିରେ 20 ଦିନ ପାଖାପାଖି ଟାଇମ୍ ମିଳୁଛି। ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ତ ଭଲ ଭାବରେ ପଢ଼ିବେ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଆପ୍ଲାଏ କରିବେ। ମିନିମମ୍ ଏଥିପାଇଁ ଡିଗ୍ରୀ ପାସ୍ ଆବଶ୍ୟକ ପଡ଼ୁଛି। ଡିଗ୍ରୀ ଟିକେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ବାକି ଭେକେନ୍ସିର ଇନଫର୍ମେସନ୍ ତ ଜଣାଇଥିଲି ଏବଂ କେଉଁ ପୋଷ୍ଟ ପାଇଁ କ'ଣ ଏଜ୍ ରହିବ, ମୁଁ ତ ଆପଣଙ୍କୁ କହିଥିଲି, 18 ହେଉଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଏହାପରେ ଟିକେ ତଳକୁ ଆସନ୍ତୁ।
ଆପ୍ଲିକେସନ୍ ଫି ରହିଛି ଜେନେରାଲ, EWS, OBC ମାନଙ୍କ ପାଇଁ। SC, ST ମାନଙ୍କ ପାଇଁ ଟିକେ କମ୍ ରହିବ। ଚେକ୍ କରିନେବେ କେତେ କମ୍ ରହିଛି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 7 ଜୁନ୍ରୁ ଷ୍ଟାର୍ଟ ହୋଇସାରିଛି, 27 ଜୁନ୍ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିବ। ପିଲାମାନେ, ଏବେ ଦେଖି ନିଅନ୍ତୁ ଆପ୍ଲାଏ କିପରି କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ପ୍ରଥମେ ଆପଣମାନେ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ PDF। ଏ PDFରେ ମେନସନ୍ ଅଛି ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍, କେବେ ଆପଣଙ୍କର ଷ୍ଟାର୍ଟ ହେଉଛି, କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, କେବେ ଆପଣଙ୍କର ପ୍ରି ଏକ୍ଜାମ୍ ରହିଛି, ମେନ୍ ଏକ୍ଜାମ୍ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଏକ୍ଜାମ୍ ୱାନ୍ ଦେଖନ୍ତୁ, ଏକ୍ଜାମ୍ର ଆରମ୍ଭ କରି ରିଜଲ୍ଟ ପର୍ଯ୍ୟନ୍ତ ସବୁ ଡେଟ୍ ଏଥିରେ ମେନସନ୍ ଅଛି, ଫିକ୍ସ ଅଛି, ଏଥିରେ କିଛି ବି ଚେଞ୍ଜ ନାହିଁ। ତ ଚେକ୍ କରିନେବେ, ଜାନୁଆରୀ ସୁଦ୍ଧା ଆପଣଙ୍କର ପୋଷ୍ଟିଂ ବି ହୋଇଯାଇପାରେ। ଏଥିରେ ମେନସନ୍ କରାଯାଇଛି ଜାନୁଆରୀ 2025 ସୁଦ୍ଧା। ତ ଏଥିରେ ଯେଉଁ ରିକ୍ରୁଟମେଣ୍ଟର ପ୍ରୋସେସ୍ ରହିଛି, ଫୁଲ୍ ସ୍ପିଡ଼ ରହିଛି ବୋଧେ, ତ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଟିକେ ତଳକୁ ଆସିବେ, କେତେ ନମ୍ବର ପେଜ୍ ଦେଖନ୍ତୁ, ସିମ୍ପଲି 6 ନମ୍ବର ପେଜ୍। 6 ନମ୍ବର ପେଜ୍ରେ ମେନସନ୍ କରାଯାଇଛି ଯେ ଏଥିରେ କେଉଁ କେଉଁ ବ୍ୟାଙ୍କ ଏଡ୍ ଅଛି ଏବଂ ଏହାର ଯେଉଁ ମେନ୍ ବ୍ରାଞ୍ଚ କେଉଁଠାରେ ରହିଛି। ତ ଦେଖନ୍ତୁ, ଆମ ଓଡ଼ିଶାର ନାଁ ଏଥିରେ 16 ନମ୍ବର ଅଛି, ସରି ଫ୍ରେଣ୍ଡ, 16 ନାହିଁ, 27 ନମ୍ବର ଅଛି। ଦେଖନ୍ତୁ, 27 ନମ୍ବର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନାମ ମେନସନ୍ ଅଛି। ଭୁବନେଶ୍ୱର ଏହାର ମେନ୍ ବ୍ରାଞ୍ଚ ରହିଛି ଓଡ଼ିଶାରେ ବା ଆପଣଙ୍କର ଏହାର ଲୋକାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଭାଷା ରହିବ। ଏତେ ଗଲା ଆପଣଙ୍କର ଯେଉଁ କେଉଁ କେଉଁ ବ୍ୟାଙ୍କ ଏଥିରେ ଏଡ୍ ହୋଇଛି। ଏହାପରେ ଦେଖନ୍ତୁ, କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି ରହିଛି, ତାହାର ଲିଷ୍ଟ ବି ମେନସନ୍ ଅଛି। ଏହାପରେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଏଜ୍, କ୍ୱାଲିଫିକେସନ୍ ସବୁ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ମୁଁ ଯଦି ଆପଣଙ୍କୁ କହିବି, ପୂର୍ବରୁ ତ କହିଥିଲି, ଯଦି ଆଉ ଥରେ କହିବି ତ ଟାଇମ୍ ୱେଷ୍ଟ ହେବ। ତ ଚେକ୍ କରିନେବେ PDFଟି ନିଜ ମୋବାଇଲରେ ଡାଉନଲୋଡ଼ କରି। ମୁଁ ଆପଣଙ୍କୁ କେବଳ ଏଥିରେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଜଣାଇଦେବି। ତ ଟିକେ ତଳକୁ ଆସିବେ ପିଲାମାନେ। ଦେଖନ୍ତୁ, ଟିକେ ତଳକୁ ଆସିଲା ପରେ କେତେ ନମ୍ବର ପେଜ୍ ଦେଖନ୍ତୁ, 20 ନମ୍ବର ପେଜ୍। ଏଥିରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ମେନସନ୍ କରାଯାଇଛି, ପ୍ରିରେ କ'ଣ ରହିବ। ଏହାପରେ ଦେଖନ୍ତୁ, ଟିକେ ତଳକୁ ଆସିବେ, ମେନ୍ରେ ବି ଏକ୍ଜାମ୍ ପ୍ୟାଟର୍ନ ମେନସନ୍ କରାଯାଇଛି। ତ ଚେକ୍ କରିନେବେ, କ'ଣ କ'ଣ ସବୁ ସିଲାବସ୍ ରହିଛି ସେ ବିଷୟରେ ବି ମେନସନ୍ କରାଯାଇଛି। ତ ଏହା ତ ଗଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଏହାପରେ ଆସୁଛି ଆପଣଙ୍କର ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, କେଉଁ କେଉଁ ଭାଷାରେ ଆପଣଙ୍କର ଯେଉଁ ଏକ୍ଜାମ୍ର ଲାଙ୍ଗୁଏଜ୍ ରହିବ ସେ ବିଷୟରେ ମେନସନ୍ କରାଯାଇଛି। 19 ନମ୍ବର ଦେଖିପାରୁଥିବେ, ଓଡ଼ିଶା, ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ, ଏଥିରେ ତିନୋଟି ଲାଙ୍ଗୁଏଜ୍ ରହିଛି। ଆପଣମାନେ ଚେକ୍ କରିନେବେ, ମୁଁ ତ ଆପଣଙ୍କ ପୂର୍ବରୁ କହିସାରିଥିଲି। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହୁଛି, ଭଲ ଭାବରେ ଚେକ୍ କରିନେବେ। ଏହାପରେ ଟିକେ ତଳକୁ ଆସନ୍ତୁ ସ୍କ୍ରଲ୍ କରି। ପିଲାମାନେ ନିଜ ମୋବାଇଲରେ ଏ PDFଟିକୁ ପ୍ରଥମେ ଡାଉନଲୋଡ଼ କରି ଚେକ୍ କରିନେବେ ଯେ ଆପଣଙ୍କର ଯାହା ବି ଡାଉଟ୍ ଥିବ, ସବୁ ଡାଉଟ୍କୁ ଆପଣମାନେ ଏଥିରେ ଭଲ ଭାବରେ ପଢ଼ି କ୍ଲିୟର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ କେତେ ନମ୍ବର ପେଜ୍କୁ ଆସିବେ? ଦେଖନ୍ତୁ, 46 ପେଜ୍କୁ ଆସିବେ। 46 ପେଜ୍ରେ କେଉଁ ପୋଷ୍ଟରେ ବା ଆପଣଙ୍କର କେଉଁ ବ୍ୟାଙ୍କରେ କେତେ ଭେକେନ୍ସି ରହିଛି ସେ ବିଷୟରେ ମେନସନ୍ କରାଯାଇଛି। 46ରେ ପ୍ରଥମେ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ଗୁଡ଼ିକ ଏଥିରେ ଏଡ୍ ହୋଇଛି। ଓଡ଼ିଶା ନାମ ଖୋଜନ୍ତୁ। ଦେଖନ୍ତୁ, ଓଡ଼ିଶା ନାମ ହେଉଛି, ଦେଖିପାରୁଥିବେ, ଏଠାରେ ଓଡ଼ିଶା ମେନସନ୍ ଅଛି। ଓଡ଼ିଶାର କେଉଁ କେଉଁ ବ୍ୟାଙ୍କରେ, ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର କେଉଁ କେଉଁ ବ୍ୟାଙ୍କରେ ଭେକେନ୍ସି ରହିଛି ନା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ମୁଁ ଆପଣଙ୍କୁ କହିଥିଲି ଦୁଇଟି ବ୍ୟାଙ୍କରେ ଭେକେନ୍ସି ରହିଛି। ଦେଖିପାରୁଥିବେ କେଉଁ କେଉଁ ବ୍ୟାଙ୍କରେ କେତେ ଭେକେନ୍ସି ରହିଛି ଏବଂ କେଉଁ ପୋଷ୍ଟରେ କେତେ ଭେକେନ୍ସି ଖାଲି ଅଛି ସେ ବିଷୟରେ ମେନସନ୍ କରାଯାଇଛି। ଟିକେ ତଳକୁ ଆସିବେ, ଅଫିସର ସ୍କେଲ୍ 1 ପାଇଁ ଦେଖନ୍ତୁ କେତେ ପୋଷ୍ଟ ହୋଇଛି ଓଡ଼ିଶାରେ। ଦେଖିପାରୁଥିବେ, ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଦୁଇଟି ଅଛି, ଚେକ୍ କରିନେବେ। ପିଲାମାନେ ଦେଖନ୍ତୁ, ପ୍ରଥମେ ମେନସନ୍ ଅଛି କେଉଁ ପୋଷ୍ଟରେ କେତେ ପୋଷ୍ଟ ଖାଲି ଅଛି ଏବଂ ଓଡ଼ିଶାର କେଉଁ କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ଖାଲି ରହିଛି। ଦୁଇଟି ବ୍ୟାଙ୍କ ଏଥିରେ ଏଡ୍ ହୋଇଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତ ପିଲାମାନେ ଭଲ ଭାବରେ PDFଟିକୁ ପଢ଼ିବେ। ମୁଁ ଆପଣଙ୍କ ନିଜ ମୋବାଇଲ ଡାଉନଲୋଡ଼ କରି ଭଲ ଭାବରେ ପଢ଼ିପାରିବେ। ମୁଁ ଆପଣଙ୍କୁ ଏବେ ବ୍ୟାକ୍ ଆସି ଆପ୍ଲାଏର ପ୍ରୋସେସଟି କହିଦେବି। ତ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ ହେବ। ଏଠାରେ ସିମ୍ପଲି ଆପ୍ଲାଏ ଲିଙ୍କ ଅଛି। ଏବେ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଥିବେ, ୟେଲୋ କଲରରେ ରେଜିଷ୍ଟ୍ରେସନର ଅପସନଟି ଶୋ ହେଉଥିବ। ସିମ୍ପଲି ଏଠାରେ କ୍ଲିକ୍ କରି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ID, ଦେଖନ୍ତୁ, ରେଜିଷ୍ଟର କଲା ପରେ ଆପଣଙ୍କର ID, password enter କରି ସିକ୍ୟୁରିଟି କରିଦେବେ। ସବମିଟ୍ ଉପରେ କ୍ଲିକ୍ କରି ସିମ୍ପଲି ଆପ୍ଲାଏ କରିବେ। ତ ପିଲାମାନେ, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ସର୍ଟ ଇନଫର୍ମେସନ୍। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।